ଜୟ ମା କରଞ୍ଜାଇ। ମୁଁ ସୁଧୀର କୁମାର ଦାସ, କାଳଷଣ୍ଡପୁର। ଏ ପୀଠରେ ମାଙ୍କର ବହୁତ ଭକ୍ତି ଆସନ୍ତି। ମାଙ୍କର ଚରଣାବରେ ସମସ୍ତ ଭକ୍ତଜନମାନେ ଆସନ୍ତି, ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମାଙ୍କର କି ତାଙ୍କର ଅପାର କରୁଣା କ'ଣ ଅଛି, ସମସ୍ତେ ଆସନ୍ତି, ମାଙ୍କ ପ୍ରତି ଦୀପ ଜଳନ୍ତି, ଯିଏ ଯାହାର ଦୁଃଖ ଜଣାନ୍ତି। ଯେଭଳି ଘରେ ମା ଲୁହ ପୋଛି ଦିଏ, ସେହିଭଳି ମାଙ୍କର କୃପାରୁ ଯିଏ ଭକ୍ତ ଏଠି ଆସି ମାଙ୍କର ଦୁଃଖ ଜଣାନ୍ତି, ତାଙ୍କର ଦୁଃଖକୁ ସିଏ ଅତି ସହଜରେ ତାଙ୍କୁ ବର ପ୍ରଦାନ କରନ୍ତି।
ଜୟ ମା କରଞ୍ଜେଇ ଦେବୀ। ମୁଁ ଗୌତମ ନାହକ, ବଜରଙ୍ଗ ନାମରେ 100 ଖଣ୍ଡ ଗାଁ ଜାଣିବେ। ଏହି କରଞ୍ଜେଇ ମା ପୀଠରେ ମୋର ଏଠି 30 ବର୍ଷ ହେଲା ସେବାୟକ ରୂପେ ମୁଁ ସେବା କରି ଆସୁଛି। ମାଙ୍କର ଅନୁଭବ ବା କରୁଣା ମୁଁ କ'ଣ ବର୍ଣ୍ଣନା କରିପାରିବି? ମାକୁ ଯେହେତୁ ଜଗତ ଜନନୀ ମା, ନିଜ ମାଠୁ ବି ଅଧିକ ସିଏ ଜାଣିପାରନ୍ତି। ଆମେ ମନରେ ଯଦି କିଛି ଆଶଙ୍କା କରିପାରୁ, ତାହେଲେ ସିଏ ଆମକୁ ସିଧା ସତ୍ ମାର୍ଗ ବତାଇ ଦିଅନ୍ତି। ବାଟରେ କଣ୍ଟା ପଡ଼ିଥିଲା ଭଳି ଯେମିତି ମା ସାଇଟ୍ କରିଦିଏ, ସେ ଆମକୁ ଏଇ ଆଲୋକରୁ ଅନ୍ଧାରକୁ, ଅନ୍ଧାରରେ ଥିଲେ ଯେମିତି ଆଲୋକକୁ ନେଇଯାଆନ୍ତି, ମା ସେମିତି ମାର୍ଗ ଦେଖାଉଥାନ୍ତି। ମୋର ଅନୁଭବ ଯେ ମୋର ସ୍ତ୍ରୀର ବି ଗୋଟେ ହାର୍ଟ ଉପରେ ବହୁତ ପ୍ରୋବ୍ଲେମ୍ ଥିଲା। ଡକ୍ଟର କହିଥିଲେ ୟାକୁ ଅପରେସନ୍ କରିବାକୁ ପଡ଼ିବ, କିନ୍ତୁ ମାଙ୍କ ଦୟାରେ ବିନା ଅପରେସନରେ ମୋର କାମ ସକ୍ସେସ୍ ହୋଇଗଲା। ଆଉ ମାଙ୍କ ଅନୁଭବରେ ମୁଁ ଦେଖିଛି ନିଜେ, ଏହି ଯେଉଁ ପମ୍ପୁ ଅଛି ଏଇଠି ସ୍ନାନ କରିବା ବେଳେ ମା ନିଜେ ମା ବାଘ ଉପରେ ବସି ଆସିଥିଲେ, ଯେତେବେଳେ କି ରାସ୍ତା ନଥିଲା ଠିକ୍, ସେହି ସମୟରେ ମାଙ୍କୁ ଦର୍ଶନ ମୁଁ କରିଛି। ଆଉ ମାଙ୍କର କରୁଣା କହିହେବନି।
ଆଜ୍ଞା, ଦୀର୍ଘ 10 ବର୍ଷ ହେଲା ମାଆଙ୍କ ସହିତ ମୁଁ ଜଡ଼ିତ। ବାବାଙ୍କ ପରେ ମୋର ମନ ଭିତରେ ଗୋଟେ କନଫିଡେନ୍ସ ଅଛି ଆଜ୍ଞା, ଆଗାଢ଼ ବିଶ୍ୱାସ ଅଛି ମାଆଙ୍କ ପ୍ରତି। ମନ୍ଦିର ପରିଚାଳନା ସମ୍ପାଦକ ଅଛି। ମୁଁ ଯେଉଁଟା ଯେତେବେଳେ ଚାହୁଁଛି, ମାଆଙ୍କୁ ଖାଲି କହିଲେ ଗୋଟେ ପଦ, ଯେଉଁ କାମ ଆମର ଅଧୁରା ରହିଯାଉଛି, ହେଇପାରୁନଥିବ ସେ କାମଟା ଆମର, ମାଆଙ୍କୁ ଖାଲି ଜଣେଇଦେଲେ ମା ତା ବାସି ଦିନ ତାର ପୂରଣ କରିଦେଉଛନ୍ତି। ଆଜ୍ଞା, ମୁଁ ତ ସକାଳ 9ରୁ ସନ୍ଧ୍ୟାରେ ମାଆଙ୍କ ପାଖରେ ହିଁ ରହୁଛି। ମୁଁ ମାଆଙ୍କୁ ପୁଅ ଭଳିଆ ଆଜ୍ଞା, ମୁଁ କିଛି ଅନୁଭବ କରିନି। ମୁଁ ଯେଉଁଟା ମାଆଙ୍କୁ, ମା ଯେମିତି ମା, ଇଏ ବି ମା ଆଜ୍ଞା। ମୁଁ ଯେଉଁଟା ମାଆଙ୍କୁ ଜଣାଉଛି, ସେ ମୋର ପୂର୍ଣ୍ଣ କରିଦେଉଛି।
ଲମ୍ବୋଦର ଦାସ କହୁଛି ଯେ ଗତ 30 ବର୍ଷ ହେଲା ବାବା ଗୋବିନ୍ଦ ଚନ୍ଦ୍ର ବାବା ରହିବା ସମୟରୁ ମୁଁ ଏଇଠି ଜଡ଼ିତ। ସାଲ ଜାନୁଆରୀ 1 ତାରିଖ ଦିନ ମୁଁ ଗୋଟିଏ ଜିନିଷ ଏଠି ଅନୁଭବ କରିଥିଲି। ସେଇଦିନ କେହି ପୂଜାଳି ନଥିଲେ। ଏତେ ଲୋକ ଯାତ୍ରୀ, ପ୍ରାୟ 1000 ଲୋକ ସମାଗମ ଭିତରେ ଆମେ ଏମିତି ପରିଶ୍ରମ ହେଇଗଲା, ଆମେ ଶେଷକୁ ଦୁଃଖରେ କହିଲୁ, ମା ତୋର ସେବା କାଲିଠୁ ବନ୍ଦ ହେଇଯିବ, ଯେହେତୁ ଏ ଲୋକରେ ଆମକୁ ଗୋଟେ ପୂଜାଳି ତୁ ଦେଇପାରିଲୁନୁ, ଆମେ ଯେଉଁଟାକି ପରିଶ୍ରମ ନିଜେ କରିବାକୁ ପଡ଼ିଲା। ଠିକ୍ ସେଇଦିନ ସନ୍ଧ୍ୟା 7ଟା ପରେ ଆଳତି ବାଜୁଛି। ସେକ୍ରେଟାରୀ ଆମର ଯିଏକି ଅନନ୍ତ ପାଢ଼ୀ, ସିଏ ପୂଜା କରୁଛନ୍ତି, ମୁଁ ଘଣ୍ଟ ବଜାଉଛି, ଆଉ ଜଣେ ଅଛି। କେହି ରାତି ନିଶାର୍ଦ୍ଧରେ ନାହାନ୍ତି। ଗୋଟିଏ ନାରୀ ଭେଷରେ ଗୋଟେ ସ୍ତ୍ରୀ ଆସି ଆମ ପଛରେ ସିଏ ଠିଆ ହେଲେ। ଆଳତି ସରିଲା, ଆମେ ସବୁ ଅନୁଭବ କଲୁ। ଠିକ୍ ସରିଲା ପରେ ଆଳତିର ପଛେ ପଛେ ଆମେ ଆସିଲୁ, ଆମକୁ ଦେଖିଲେ। ଆଳତି ସରିଲା ପରେ ଆମେ ଘରୁ ଯାଇ ସବୁ ଘଣ୍ଟ କୀର୍ତ୍ତନ ସବୁ ଥୋଇଲା ପରେ ଆମେ ଦେଖିଲୁ ସେ ସ୍ତ୍ରୀ ଆଉ କିଏ ନାହାନ୍ତି। ବହୁତ ଝରଣା ଆଡ଼େ ଗଲୁ, ଖୋଜିଲୁ, ରୋଡ଼ ଆଡ଼େ ଗଲୁ, ଖୋଜିଲୁ, କୌଣସି ଜାଗାରେ ସେ ପାଇଲୁନି ଯେ ପ୍ରକୃତ ସେ ନାରୀ ନୁହନ୍ତି, ସେ ଆମ ପଛେ ରହିବାର ଗୋଟେ ଦେବୀ, ଯେଉଁଟାକି ଆମର ମା କରଞ୍ଜେଇ। ସେଇ ଜିନିଷଟା ଆମ ଅନୁଭୂତି ଭିତରେ କେବେ ଭୁଲୁନୁ। ସେ ଗୋଟିଏ ଜିନିଷ ଆମକୁ ଦେଲେ ଯେ ମୁଁ ତୋ ପଛରେ, ତମ ପଛରେ ଅଛୁ, ତମେ କାର୍ଯ୍ୟ କରିଚାଲ।
ଯେତେ ଦିବ୍ୟ ଦେବୀପୀଠ ଅଛି ଓଡ଼ିଶାରେ କି ଯେତିକି ଗଞ୍ଜାମ ଜିଲ୍ଲାରେ, ସେ ଏଇ ଦିବ୍ୟପୀଠ ସବୁଠାରୁ ଭିନ୍ନକ୍ଷମ, ମାନେ ଅଦ୍ଭୁତ, ଯେଉଁଟାକି ଆମେ ଅନୁଭୂତି କରୁଛୁ ଆଉ ଆତ୍ମବିଶ୍ୱାସ ବି ଅଛି। ବହୁତ ସାଙ୍ଗସାଥି ବି ଏବାଟେ ବିଶ୍ୱାସ ରଖିଛନ୍ତି ଆଉ ବହୁତ ଲୋକ ବି ଆସୁଛନ୍ତି।
ମୁଁ ତ ବହୁତ ଜାଗା ବୁଲିଛି ଭାଇ, କିନ୍ତୁ ଏ ପୀଠ ଭଳି ମୋର ଅନୁଭୂତି ବହୁତ ମୋତେ ସ୍ୱପ୍ନ ଦିଅନ୍ତି। ଆଜି ଯାହାକି କୌଣସି ଜିନିଷ ଅଠିକଣା ହେଇଗଲା ବା ଲୋକ ମାନିଲା ନାହିଁ, ମୋତେ ସ୍ୱପ୍ନ ରୂପେ ସେ ଆସି କୁହନ୍ତି। ମୁଁ ତ ବହୁତ ଜାଗାରେ ବୁଲିଛି, କିନ୍ତୁ ଏଇଟା ଅନ୍ୟତମ, ଏଇ ପୀଠଟି ଅନ୍ୟତମ, ବହୁତ ଶକ୍ତିମୟୀ। ଆଉ ମୁଁ ମଧ୍ୟ ବହୁତ ଜାଗାରେ ଯଦି ଅସୁବିଧାରେ ପଡ଼ିଥିବି, ମାଆଙ୍କର କୃପାରେ ମୁଁ ଡାକିବି, ମା କରଞ୍ଜେଇ ରକ୍ଷା କର। ଅସୁବିଧାରେ ପଡ଼ିଥିଲେ ମଧ୍ୟ ସିଏ ମୋତେ ବହୁତ ସହଯୋଗ କରୁଛନ୍ତି।
ଚାକିରି ହେଇନଥିଲା, ପକେଇଥିଲା ସେକ୍ରେଟାରୀ। ତାପରେ ମୁଁ ଆସିକି ଏଇଠି ଇଏ କଲି। ଆଗ ବାହାଘର ଠିକ୍ ହେଲା, ବାହାଘର ପରେ ଏଇଠି ବୋଦ ଛାଡ଼ିଲି, ତାପରେ ମାଆଙ୍କୁ ମାନସିକ କଲି, ତାପରେ ଚାକିରି ବି ହେଲା ସେକ୍ରେଟାରୀ ଅଫିସରେ। ଚାରିଟା ଚାକିରି ହେଲା ମାଆଙ୍କ କୃପାରୁ। ଆଉ ଏବେ ଆସିଛି, କେମିତି କୁନି ପୁଅଟିଏ ଦେବେ ମା, ବଡ଼ ବୋହୂ କୋଳରେ କୁନି ପୁଅଟିଏ ଦେବେ। ପୁଅ ଦୀପ ବସିବ ବୋଲି ଆସିଛି, ଦୀପ ମାନସିକ କରି ଦୀପ ବସା ହେବ, କୁନି ପୁଅ ହେଲା ଆଥରକୁ ବସିବ। ଆସିଛି ଓଡ଼ଗାଁ, ଓଡ଼ଗାଁରୁ ଆସିଛି। ବିଶ୍ୱାସ ମା କରନ୍ତି, ସବୁ ଇଏ କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ନିଶ୍ଚିତ ମା ଡାକିଲେ ରାତି ଅଧର କରିବେ ମା କରଞ୍ଜେଇ ମା। ଏବେ ଆସିଛି, କେମିତି ମା ସଫଳ କରନ୍ତୁ, କୁନି ପୁଅଟିଏ ବଡ଼ ବୋହୂ କୋଳରେ ଦିଅନ୍ତୁ, ଦୀପ ବସେଇକି ଯିବି, ମାନସିକ ରଖିବି। ତାପରେ ଆର ବର୍ଷ ମା ଡାକିଲେ ଆଉ କରିବେ। ଚାକିରି ହେଇନଥିଲା, ତାପରେ ବାହାଘର ଠିକ୍ ହେଇନଥିଲା, ବାହାଘର ହେଲା। ବାହାଘର ପୂର୍ବରୁ ବୋଦା ଛାଡ଼ିଲୁ, ମାନସିକ ରଖିଥିଲୁ। ତାପରେ ବାହାଘର ହେଲା, ବାହାଘର ପରେ ସେଇଠି ଚାକିରି ଆଗ ହେଲା। ତାପରେ ଏ କୁନି ପୁଅଟିଏ ବଡ଼ ବୋହୂ କୋଳରେ ଦେବେ, କେମିତି ମାଆଙ୍କର ମା ମୋର ପ୍ରତିଜ୍ଞା ଠାକୁରାଣୀ ମା।